Hello everyone, welcome to our channel Arjaan. So guys, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପଞ୍ଜାବରେ, ମାନେ ଅମୃତସରରେ ଅଛି ଅବିକା ମୁଁ। ଆଣ୍ଡ ଆମେ ଯେଉଁ ହୋଟେଲ ଯେଉଁଠି ରୁମ୍ ନିଆହେଇଛି, ସେ ରୁମ୍ଟା ହେଉଛି ଆମର ଗୁରୁଦ୍ୱାରା ପାଖରେ ହିଁ। ଆଣ୍ଡ ପଞ୍ଜାବ ମାନେ ଅମୃତସର ଆସିବାର ମେନ୍ ରିଜନ୍ ହେଉଛି ଗୋଟେ ସାଙ୍ଗର ମ୍ୟାରେଜ୍ ଆଟେଣ୍ଡ କରିବାର ଅଛି। ଆଣ୍ଡ ଯେହେତୁ ଝିଅ ହେଉଛି ପଞ୍ଜାବର, ଆଣ୍ଡ ସେଥିପାଇଁକା ବାରାତି, ଆମେ ବାରାତି ତରଫରୁ ଆସିଛୁ। ଆଣ୍ଡ ପଞ୍ଜାବରେ କେମିତି କ'ଣ ମ୍ୟାରେଜ୍ ହେଉଛି କ'ଣ ନାହିଁ, ସେଇଟା ମୋତେ ବି ଦେଖିବା ପାଇଁ, ଜାଣିବା ପାଇଁ ଗୋଟେ ବଡ଼ କ୍ୟୁରିଓସିଟି ଥିଲା। ସେଥିପାଇଁ ଥଣ୍ଡାରେ ମାନେ କେଉଁ ରେଟ୍ରେ ଥଣ୍ଡା ହେଉଛି ଆପଣମାନେ ଇମାଜିନ୍ କରି ବି ପାରିବେନି, କାହିଁକିନା ଆମ ଓଡ଼ିଶାରେ ଏଇଭଳିଆ ଥଣ୍ଡା ଆମେ କେବେ ଦେଖି ହିଁ ନାହିଁ। ସୋ ଏନିୱେ, ଯାହା ଥଣ୍ଡା ଥିଲା, ଯାହା ଥିଲା, ସେ ସବୁକୁ ସାଇଡ଼୍ କରିକିନା ମୁଁ ମାନେ ଭୋର ପାଖାପାଖି 5:30, 6ଟା ବେଳୁ ଉଠିକି ଗୁଡ଼ଗାଁରୁ ମେଟ୍ରୋ ଧରିକି ଆସିକି, ଟ୍ରେନ୍ ଧରିକି ପଞ୍ଜାବରେ ଆସି ପହଞ୍ଚି ଯାଇଛି। ଫ୍ରେଶ୍ ଫ୍ରେଶ୍ ହେଇକି ସବୁ କାମଦାମ ସରିଲା। ଯେତିକି ମାନେ ଜର୍ଣ୍ଣିର ଯେଉଁ ଟାୟାର୍ଡନେସଟା ଥିଲା, ସେଇଟା ଟିକେ ମାତ୍ରାରେ କମିଛି। ଆଣ୍ଡ କାଲି ଯେହେତୁ ମ୍ୟାରେଜ୍, ତ ଆଜି ଟିକେ ରେଷ୍ଟ ମିଳିଗଲା। ତ ମୁଁ କହିଲି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବା ଆଣ୍ଡ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଟିକେ ଅମୃତସର ଆଉ ଗୁରୁଦ୍ୱାରାର ସେୟାର କରେଇ ନେବା ଯେ କେମିତି ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ, ମୋ ସହିତ ଆସନ୍ତୁ, ଯିବା ଆମେ ବୁଲିବା ଅମୃତସର, କେମିତି କ'ଣ କୁଆଡ଼େ ଯାଉଛୁ। ବେଶୀ ବୁଲାବୁଲି ହେବନି, ଯେତିକି କମ୍ ମାନେ ଯେତିକି ଯାହା ବୁଲାବୁଲି ହେବ ସେଇଟା ଆପଣମାନେ ଦେଖିବେ। ସୋ ଚାଲନ୍ତୁ ଦେଖିବା ଆଉ ଜାନୁଆରୀ 2024ରେ ଅମୃତସର ମାର୍କେଟରେ କ'ଣ ଚାଲିଛି, କେମିତି ଭିଡ଼ ଅଛି କ'ଣ ନାହିଁ। So let's go.
ਬਾਬਾ।
ଭାଇ ସାହବ, ਵਾਹਿਗੁਰੂ ਜੀ ਦਾ ਖਾਲਸਾ, ਵਾਹਿਗੁਰੂ ਜੀ ਦਾ ਫਤਿਹ। ସୋ ଏଇଟା ହେଉଛି ଯେଉଁଠି ଗୁରୁଦ୍ୱାରା ଅଛି, ତାର ଜଷ୍ଟ ଫ୍ରଣ୍ଟରେ ହେଉଛି ମାର୍କେଟଟା। ମାର୍କେଟରେ ଆପଣମାନେ କେମିତି ଦେଖୁଛନ୍ତି ଭିଡ଼, ଏକଦମ ଖଚାଖଚ ଭିଡ଼ରେ ଭରି ହେଇକି ଅଛି। ଲୋକମାନେ ଲଙ୍ଗ୍ ୱିକେଣ୍ଡର ଭରପୁର ମଜା ଉଠାଉଛନ୍ତି ଆସିକି। କେତେ ମାତ୍ରାରେ ଲୋକ ଅଛନ୍ତି ଆପଣମାନେ ଦେଖି ପାରୁଥିବେ। ମାନେ ଏଇ ଜାଗାରେ ଥଣ୍ଡା କେମିତି ଅଛି ଇମାଜିନ୍ କରିପାରିବେନି। ସେଥିରେ ବି ଜଣେ ଅଙ୍କଲ ଆସିକି ଏଇଠି ବୁଡ଼ ପକେଇକି ଗଲେ, ସେଇଟା ତ ମୁଁ ରେକର୍ଡ଼ କରିପାରିଲିନି। କିନ୍ତୁ ଗୁରୁଦ୍ୱାରାରେ ନାଇଟ୍ ଭ୍ୟୁ ଆପଣମାନେ ଦେଖିକି ବହୁତ ହି ଏନ୍ଜୟ କରୁଥିବେ। ସେଇଠି ତ ସେ ଅଙ୍କଲ ବୁଡ଼ ପକାଉଥିଲେ। ତାଙ୍କ ଯେତେ ବୟସ ଥିଲା ତାକୁ ଖାତିର ନ କରିକି ସେ ଏଇଭଳିଆ ଥଣ୍ଡାରେ ବୁଡ଼ ପକାଉଥିଲେ। ତାକୁ ତ ମୁଁ ଆପଣମାନଙ୍କ ପାଇଁ ରେକର୍ଡ଼ କରିପାରିଲିନି। କିନ୍ତୁ ଏ ଭାଇ ଜଣକ ଆସିଛନ୍ତି ନିଜ ଭକ୍ତି ଆଉ ଶ୍ରଦ୍ଧାର ସହିତ ଏଇ ପବିତ୍ର ପୋଖରୀରେ ବୁଡ଼ ପକାଇବା ପାଇଁ। ମୁଁ ଚାହିଁଲି ଆପଣମାନଙ୍କ ପାଇଁକି ବି ଏ ଭିଡ଼ିଓଟି ନେଇ ଆସିବି, ସୋ that ଆପଣମାନେ ବି ଦେଖିବେ ଯେ ଭକ୍ତିର ଶକ୍ତି କେତେ। ସୋ ଆମେ ଆସିକି ପହଞ୍ଚିଗଲୁ ଗୁରୁଦ୍ୱାରା ଭିତରକୁ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଅଛି ସେଇ ପାଖରେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଏଣ୍ଟ୍ରାନ୍ସଟି ବନ୍ଦ ହେଇଯାଇଥିଲା। ଆମକୁ ଜଣା ନଥିଲା ଯେ 10ଟା ପୂର୍ବରୁ ଗୁରୁଦ୍ୱାରାଟି ବନ୍ଦ ହେଇଯାଏ ବୋଲି। ଛାଡ଼, ଯାଇ ତ ହେଲାନି, କିନ୍ତୁ ମୁଁ ଆଗରୁ ବହୁତ ଥର ଯାଇଛି, ସେଥିପାଇଁକା ମନକୁ ବୁଝେଇ ଦେଇ ଯିବା କଥା। ଆମେ ତ ଗୁରୁଦ୍ୱାରା ଭିତରକୁ ଯାଇପାରିଲୁନି, କିନ୍ତୁ ବାହାରେ ଛିଡ଼ା ହେଇ ଗୁରୁଦ୍ୱାରାର ଏଇ ଯେଉଁ ସୁନ୍ଦରତା ଦ୍ୱିଗୁଣିତ ହେଇଯାଇଛି। ରାତିରେ ପାଣିର ରିଫ୍ଲେକ୍ସନରେ ଗୁରୁଦ୍ୱାରା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରିବେ ଆଣ୍ଡ କମେଣ୍ଟ କରିକି ଜଣେଇବେ କେଉଁମାନେ ଗୁରୁଦ୍ୱାରା ଯାଇଛନ୍ତି ଆଉ ପାଖରୁ ଦେଖିଛନ୍ତି। ଏଇ ଜାଗାଟି ହେଉଛି ବୁଢ଼ା ସାହିବଙ୍କର ଗୋଟେ ସ୍ମାରକୀ। ଭିଡ଼ିଓକୁ ପଜ୍ କରି ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ବାକି ଏଇ ଗଛଟି ବହୁତ ହି ପ୍ରାଚୀନ ଆଣ୍ଡ ଗୁରୁଦ୍ୱାରା ତିଆରି ହେବା ପୂର୍ବରୁ ବି ଏଇ ଗଛଟି ଏଇ ଜାଗାରେ ଏମିତି ଛିଡ଼ା ହେଇକି ଅଛି। ଆଣ୍ଡ ଯେହେତୁ ଗଛଟି ପୁରୁଣା ହେଇଯାଇଛି, ତାର ସୁରକ୍ଷା ପାଇଁ ଏସବୁ ବନ୍ଦୋବସ୍ତ କରାହେଇଛି, ତାର ସପୋର୍ଟ ସିଷ୍ଟମ ପାଇଁକା। ଏସବୁ ଜିନିଷ ଦେଖି ବହୁତ ଖୁସି ଲାଗିଲା। ଏବେ ଲଙ୍ଗର ସେବାରେ ସହଯୋଗ କରିବା ପାଇଁକା ବହୁତ ସାରା ଲୋକମାନେ ନିଜ ନିଜର ସହଯୋଗ ଦେଉଛନ୍ତି, ତାକି ଏତେ ସାରା ଲୋକ ଡେଲି ଡେଲି ଆସି ଖାଇପାରିବେ। ଏବେ ଦେଖନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ।
ପୁରା ଗେଟଅପ୍ ନେଇକି ରେଡ଼ି ଆମମାନେ ସେ ସାଙ୍ଗର ମ୍ୟାରେଜ୍ ପାଇଁକା। ତ ଏବେ ଆସିଥିଲି ଆକ୍ଚୁଆଲି ମୁଁ ଗୋଟେ ପ୍ୟାଣ୍ଟ ରିଟର୍ନ କରିବା ପାଇଁକା, ଯେଉଁ ୱିଣ୍ଟର ପାଇଁକା। ଏଇଠି ଗୋଟେ ପ୍ୟାଣ୍ଟ ବଢ଼ିଆ ଲାଗିଲା, ଆଣିଥିଲି, ବଟ୍ ମୋ ସାଇଜ୍କୁ ହେଲାନି, ତ ସେଇଟା ରିଟର୍ନ କରିବାକୁ ଆସିଥିଲି। ତ ଏଠୁ ରିଟର୍ନ କାମ ଶେଷ। ତ ଏବେ ବାହାରିକି ଯିବା ମ୍ୟାରେଜ୍କୁ। ସୋ ଚାଲନ୍ତୁ, ବଟ୍ ଏବେ ମାର୍କେଟ କେମିତି ଅଛି ମୁଁ ଦେଖେଇ ଦେଉଛି।
ଇଏ ହେଉଛି ମୋ ସାଙ୍ଗ ଅମିତ ଆଉ ତାର ହବାକୁ ଯାଉଥିବା ଧର୍ମପତ୍ନୀ ସୁମନ, ଆଉ ଦି ଜଣ ଯାଉଛନ୍ତି ମ୍ୟାରେଜ କରିବା ପାଇଁ। ଆଣ୍ଡ ଗୁରୁଦ୍ୱାରରେ ଏଇଟା ମୋର ପ୍ରଥମ ମ୍ୟାରେଜ ଦେଖିବା ଆଣ୍ଡ ମୋତେ ବି କାଫି ଇଣ୍ଟରେଷ୍ଟିଂ ଲାଗୁଛି ଏଇଭଳିଆ ରିଚୁଆଲ୍ସ, ନୂଆ ଗୋଟେ ରିଚୁଆଲ୍ସ ଦେଖିବା ପାଇଁକା। ଆଣ୍ଡ ବାହାଘର ଯୋଉଠି ବି ହେଇଥାଉ ନା କାହିଁକି, କ୍ୟାମେରାମ୍ୟାନ୍ ମାନଙ୍କର କାମ ତ ଆପଣମାନେ ଦେଖୁଥିବେ। ଏଇଠି ସମସ୍ତ ଫ୍ୟାମିଲି ମାନେ ଏକାଠି ହେଇଯାଇଛନ୍ତି, ସମସ୍ତେ ମିଳିମିଶିକି ଆସିଛନ୍ତି ଏଇ ଯୋଉ ନୂଆ ରୂପରେ ବର ଆଉ ବଧୂ ହବା ପାଇଁ ଯାଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେବା ପାଇଁ। ଆଣ୍ଡ ଆମର 7 ଥର ଫେରା ନିଆଯାଏ, କିନ୍ତୁ ଆଙ୍କର 4 ଥର ନିଆଯାଏ, ମୁଁ ଏଇଠି ଆସିଲା ପରେ ଜାଣିଲି। ଆଣ୍ଡ ସବୁ ଫେରା ଏମିତି ଧୀରେ ଧୀରେ ଏତେ ସ୍ଲୋରେ ସେ ଚାଲେ। ମୁଁ ତ ସେଠି ବସିକି ଭାବୁଥିଲି ସେ କ'ଣ ଭାବୁଥିବ ଚାଲିଲା ବେଳେ, ଯେ କିଛି ଭାବୁଥିବ ୟା ଫିର ଷ୍ଟେପ୍ ଗଣିକି ଚାଲୁଛି। No, I mean, God knows, but ଭଲ ଲାଗୁଛି ଦି ଜଣଙ୍କୁ ଦେଖିକି। ଆଣ୍ଡ ଦି ଜଣ କେତେ ସୁନ୍ଦର ଦେଖାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଣ୍ଡ ଆପଣମାନଙ୍କର କମେଣ୍ଟ ମୁଁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ନିଶ୍ଚିନ୍ତ କରିବି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରତିଟି ଫେରା ପରେ ସେମାନେ ଏମିତି ଆଣ୍ଠେଇକି ମୁଣ୍ଡିଆ ମାରିବେ, ତାପରେ ଫେର ଠିଆ ହେବେ ଆଣ୍ଡ ସେ ଯିଏ ଗୁରୁ ବସିଛନ୍ତି ସେଇଠି, ସେ କିଛି ଗୋଟେ କହିବେ ଆଣ୍ଡ ଫେର ସେମାନେ ଉଠିକି ଆଉ ଗୋଟେ ଫେରା ନେବେ। ଏମିତି ଫେରା ନେଇ ନେଇ ଚାରିଟି ଟୋଟାଲ ଫେରା ନେବେ ସେମାନେ। ଆଉ ଗୋଟେ ଫେରା ନେବା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ବାହାଘର କାମ ସମ୍ପନ୍ନ ହେଲା, ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଠିଆ ହେଇଗଲେ ଆଣ୍ଡ ଖୁସି ଲାଗୁଛି ଦି ଜଣଙ୍କର ବାହାଘର ବହୁତ ବଢିଆ ଭାବରେ ହେଇଗଲା। ଆଣ୍ଡ କ୍ୟାମେରାମ୍ୟାନ୍ ଏଥିରେ ତିଳେ ହେଲେ ଡେରି ନ କରିକି ତାଙ୍କର ଏଇ ଗୋଟେ ବଢିଆ ମୋମେଣ୍ଟକୁ କ୍ୟାପଚର କରିବାରେ ବ୍ୟସ୍ତ ହେଇ ପଡ଼ିଛନ୍ତି। And I'm wishing both Amit and Suman a happy married life. So ଆମ ପଟେ ଯେମିତି ଅଛି, ଶାଳୀ ହାତ ଗଣ୍ଠି ଫିଟେଇବା ପୂର୍ବରୁ କିଛି ପାଉଣା ନିଏ, ଏଠି ବି ଆଙ୍କ ପଟେ ସେଇଭଳିଆ କିଛି ଗୋଟେ ସିମିଲାର ଜିନିଷ ହିଁ ଅଛି, ବଟ୍ ଏଠି ଫିତା କଟିଂ ହବ। ଶାଳୀ ଭିଣେଇଙ୍କ ଭିତରେ ଯୋଉ ଆମାଉଣ୍ଟଟା ଫିକ୍ସ ହବ, ସେଇଟା ନେଇ ସାରିଲା ପରେ ସେ ଫିତା କାଟିକି ଭିତରକୁ ଯିବ।
ਲਾਗੇ ਰੱਖਣਾ ਬਸ। ਭਾਜੀ, ਮੂੰਹ ਬੰਦ ਰੱਖਿਓ। ਵੇਟ ਕਰੋ, ਇਦਾਂ ਇੱਧਰ ਦੇਖਿਓ ਕੈਮਰੇ।
କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ମାନେ ଦି ଜଣ ଛିଡ଼ା ହେବେ, ଏତିକି ଲୋକ କ୍ୟାମେରା ଧରିକି ଅଛନ୍ତି।
Sir, side smile save it.
And ଏଇଟା ହେଉଛି ସେଇ ମୋମେଣ୍ଟ ଯୋଉଠି ମୁଁ ଜାଙ୍କଲିନକୁ ବହୁତ ସାରା ମିସ୍ କଲି, କାହିଁକି ନା ଦି ଜଣ କପଲକୁ ସାଙ୍ଗରେ ଦେଖିଲା ପରେ ମତେ ଜାଙ୍କଲିନ କଥା ବହୁତ ମନେ ପଡ଼ିଲା। ସୋ ଆଉ ଗୋଟେ କପଲ ମାନେ ତୁଷାର ଆଉ ନିଧି, ତାଙ୍କର ବି ଫଟୋସୁଟ୍ର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦି ଜଣ ଡିସାଇଡ୍ କରୁଛନ୍ତି କୋଉ ଭଳି ଭାବରେ ପୋଜ୍ ଦେବେ ଆଣ୍ଡ ଫଟୋସୁଟ୍ ଚାଲିଛି। ଆଣ୍ଡ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଦି ଜଣଙ୍କ ଗେଟଅପ୍ କେମିତି ଲାଗୁଛି ଆଣ୍ଡ ଆଜ୍ ଏ କପଲ ଏମାନେ କେମିତି ଲାଗୁଛି।
मैम के और देखना, मैम को नहीं देखना। हाँ जी, हाँ जी, बिल्कुल।
ତ ପଞ୍ଜାବ ଆସିବା ହେଲା, ବାହାଘର ଆଟେଣ୍ଡ କରାହେଲା, ଗୁରୁଦ୍ୱାରା ବୁଲା ହେଲା, ଏମିତି ବହୁତ କିଛି ମେମୋରିକୁ ସାଉଁଟି ନେଇ ବାପସ ଆମେ ବାହାରି ପଡ଼ିଲୁ ଗୁଡ଼ଗାଁव ଯିବା ପାଇଁକା। And Amritsar here comes.
Bye bye to you, and next time we'll back with Jacqueline.
So ସେଠୁ ବାହାରିକି ତ ମୁଁ ଆସି ପହଞ୍ଚିଗଲି, କିନ୍ତୁ ଆସିଲା ପରେ ମୁଁ ଦେଖିଲି, ମୁଁ ଦେଖୁଛି ଆପଣମାନଙ୍କୁ ଗୋଟେ ଜିନିଷ, ଏଇ ସେ ଯେଉଁ ପାରା ଛୁଆ ଦେଇଥିଲେ ସେ ଏଡ଼େ ବଡ଼ ବଡ଼ ହେଇଗଲେଣି ଦି ଜଣ, ଆଉ ଗୋଟେ ସେପଟେ ଲୁଚି ଯାଇଛି, ଧରା ଦେଲାନି। ଏଇ ଗୋଟେ ଧରା ଦେଲା, ତାକୁ ମୁଁ ଧରି ଦେଇଛି। ଅବିକା ଧରିକି କ'ଣ ଟିକେ ନାକୁ ଖେଳୁଛି, ତାପରେ ଏଇଠି ତ ଛାଡ଼ିଦେବି, ଦି ଜଣ ଯାକ ଅଛନ୍ତି। ଆଣ୍ଡ ମଝିରେ ଥରେ କ'ଣ ହେଇଥିଲା, ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଛି ଯେ ଗୁଡ଼ାଏ ପଣି କହୁଛି, ସରି, ଗୁଡ଼ାଏ ବଣି ଚଢ଼େଇ ଆସିଛନ୍ତି। ଆସିକି ଗୋଟେ ଟ୍ରିପ୍ ଆସିଥିଲେ ବଣି ଚଢ଼େଇ, ସେମାନେ ଦେଖିଲେ ଯେମିତି ଛୁଆ ଅଛି, ଏଇ ଦୁଇଟା ଛୁଆ ଅଛନ୍ତି, ୟାଙ୍କ ଉପରେ ଆଟାକ୍ କରିବାକୁ ଆସିଥିଲେ। କିନ୍ତୁ ମୁଁ କ'ଣ କରିଥିଲି, you ୱଣ୍ଟ ବିଲିଭ୍, ମୁଁ ଗୋଟେ ବଢ଼ିଆ ସେଫ୍ ସାଇଡ୍ ଜିନିଷଟେ କରିଦେଇଥିଲି, ସେଥିପାଇଁ ଦି ଜଣ ଯାକଙ୍କର ଜୀବନ ବଞ୍ଚିଗଲା। ଦେଖାଉଛି କ'ଣ କରିଥିଲି ମୁଁ। ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ କ୍ୟାମେରାରେ ମୁଁ ଗୋଟେ ଇନଷ୍ଟଲ୍ କରିଦେଇଥିଲି ଗୋଟେ ଆପ୍ଲିକେସନଟେ। ସେ ଆପ୍ଲିକେସନ ଥ୍ରୁରେ ମୁଁ କଥା ହେଇପାରିବି ଆଣ୍ଡ ଗୋଟେ ଆଲାର୍ମ ବଜେଇ ପାରିବି ଆଉ ଦେଖିପାରିବି ଏମାନେ କ'ଣ କରୁଛନ୍ତି, ୟାଙ୍କ ଉପରେ କିଛି ପ୍ରୋବ୍ଲେମ୍ ପଡ଼ିନି ତ। ସୋ ତ ମୁଁ ଅଫିସରେ ଥିଲାବେଳେ ଗୋଟେ ଆଲାର୍ମ ଆସିଲା। ଆଲାର୍ମ ଆସିଲା ବେଳକୁ ମୁଁ ଦେଖିଲି କ'ଣ ହେଲା, ହଠାତ୍ ଚେକ୍ କଲା ବେଳକୁ ବଣି ଚଢ଼େଇ ଗୁଡ଼ାଏ ଆସିଛନ୍ତି ତା ଉପରେ ଆଟାକ୍ କରିବା ପାଇଁ ଏମାନଙ୍କ ଉପରେ। ତ ମୁଁ ସେଇଠୁ ଗୋଟେ ସାଇରନ୍ ବଜେଇଲି, ତାପରେ ସମସ୍ତେ ଦୌଡ଼ିକି ପଳେଇଲେ। ତ ସେଇ ଥ୍ରୁରେ ମୁଁ ଏମାନଙ୍କୁ, ମାନେ ଯେତେବେଳେ ମୁଁ ଅଫିସ୍ ପଳାଉଛି ୟା ଫିର୍ ବାହାରେ କେଉଁଠି ରହୁଛି, ସେଇ ଥ୍ରୁରେ ଏମାନଙ୍କୁ ମୁଁ ଗୋଟେ ମନିଟର କରିପାରୁଛି ଯେ ଏମାନେ ଠିକ୍ଠାକ୍ ଅଛନ୍ତି କି ନାହିଁ, ସବୁ ଠିକ୍ଠାକ୍ରେ ଚାଲିଛି କି ନାହିଁ। ତ ଫାଇନାଲି ଏମାନେ ବଡ଼ ବଡ଼ ହେଇଗଲେଣି, ମେ ବି ଆଜି କି କାଲି ଭିତରେ ଉଡ଼ା ଦେଇଦେବେ, କାହିଁକିନା ମୁଁ ଯଦି ଟିକେ ୟାକୁ ଲୁଜ୍ କରିବି ତ ଏହାର ଡେଣା ଜଣା ପଡ଼ିବ। ଗୋଟେ ସେକେଣ୍ଡ, ସରି ବ୍ରଦର। ହଁ, ଏଡ଼େ ବଡ଼ ବଡ଼ ଡେଣା କରିସାରିଲାଣି ଇଏ, ଏ ଏମିତି ଉଡ଼ା ବି ଦେଲାଣି। ତ ଆକୁ ଛାଡ଼ିଦେବା ଅବିକା, ଏମାନେ ତାଙ୍କର ରେଷ୍ଟ ନିଅନ୍ତୁ। ସୋ ଏମିତି ତ ଥିଲା ମୋର ଅମୃତସର ଟ୍ରିପ୍। ବାହାଘର କେମିତି କ'ଣ ଥିଲା ଆପଣମାନେ ସମସ୍ତେ ଦେଖିଲେ, କେମିତି ଏନ୍ଜୟ କଲି ମୁଁ, ଆଉ କେମିତି ଥିଲା ଫାର୍ଷ୍ଟ ଟାଇମ୍ ଅମୃତସରରେ ଗୋଟେ ପଞ୍ଜାବୀ ମ୍ୟାରେଜ୍ କେମିତି ଥିଲା, ଆଉ ଆମ ଡେଲି ରିଚୁଆଲ୍ସରୁ କେତେ ଡିଫରେଣ୍ଟ ଥିଲା ଆପଣମାନେ ଦେଖିଲେ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ବି କହୁଛି ସବସ୍କ୍ରାଇବ୍ କରିବା ପାଇଁ। ଓ ୟେସ୍, କରିଦେବେ, ସମସ୍ତେ କରିଦେବେ, don't worry. Anyway, show ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ, ଆଉ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ love you all and keep loving us. Bye bye. Bye କରିଦେ, ବାଏ କରିଦେ, ବାଏ କରିଦେ, ବାଏ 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 କରିଦେ ବାବା, ବାଏ ବାଏ। ଆରେ ବାଏ କରିଦେ, ବାଏ କରୁନି। ଏ ବାଏ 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 ବାଏ। ଓହୋ, ହେଇଗଲା ହେଇଗଲା ହେଇଗଲା, ବାଏ ହେଇଗଲା ହେଇଗଲା ହେଇଗଲା, ବାଏ ହେଇଗଲା। Okay, bye bye. Love you all and keep loving us.